ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଲଣ୍ଡନ ଯାଉଛି, ତ ଟ୍ରେନ୍ ଯିବା ପାଇଁ ପଡ଼ୁଛି, ଟ୍ରେନ୍ରେ ଯିବା ପାଇଁ। ତ ସେଥିପାଇଁ ଭାବିଲି ଗୋଟେ ବନେଇବି, କେମିତି କ'ଣ ଚେଞ୍ଜ ଚାଞ୍ଜ ହୁଏ, ଟ୍ରେନ୍ର ପ୍ଲାଟଫର୍ମ କେମିତି, ସୁବିଧା କେମିତି ସବୁ ଡିସପ୍ଲେ ହେଇଛି, ସେ ବିଷୟରେ ଦେଖେଇବି। ଆପଣ ଦେଖି ଚାଲନ୍ତୁ ଏଇ ଭିଡ଼ିଓକୁ, ନିଶ୍ଚୟ ଆପଣ ଲାଇକ୍ କରିବେ। କ୍ରକ୍ସଲି ଷ୍ଟେସନ୍, ଯେଉଁଟାକି ଏଇ ଲଣ୍ଡନର ଅଣ୍ଡରଗ୍ରାଉଣ୍ଡ ଷ୍ଟେସନ୍ କିମ୍ବା ଟ୍ୟୁବ୍ ଷ୍ଟେସନ୍ କୁହନ୍ତି, ସେଇଠି ଆଜି ଅଫିସ୍ ଯିବାର ଅଛି ସେଣ୍ଟ୍ରାଲ ଲଣ୍ଡନ। ତ ଦେଖେଇବି କ'ଣ କ'ଣ ସବୁ ସୁବିଧା ଅଛି। ଏଇଠି ଏମିତି ଫ୍ରି ପେପର୍ ମିଳେ, ନ୍ୟୁଜ୍ ପେପର୍, ସକାଳୁ ସକାଳୁ ନେବେ ଲୋକେ ପଢ଼ିବା ପାଇଁ ବୋଲି।
ଏଇଠି ଏମିତି ଷ୍ଟେସନ ବାହାରେ ସାଇକେଲ ଷ୍ଟାଣ୍ଡ ସବୁ ଥାଏ। ଲୋକେ ଯେଉଁମାନେ ଘରୁ ସାଇକେଲରେ ଆସନ୍ତି, ଆସିକି ଏଇଠି ପାର୍କ କରିକି ଯାଆନ୍ତି ସବୁ।
ଏଠି ଆପଣ ଏମିତି ବୋର୍ଡ଼ରେ କ'ଣ ସର୍ଭିସ୍ ଚାଲିଛି, କ'ଣ କ'ଣ କ୍ୟାନସଲେସନ୍ ଅଛି। ତାପରେ ଏମିତି ପୁରା ଲଣ୍ଡନର ଟ୍ୟୁବ୍ ନେଟୱାର୍କ। ଏ ଗୋଟେ ଟଏଲେଟ୍ ଅଛି, ସବୁ ଷ୍ଟେସନରେ ନଥାଏ। ଏଭଳିଆ ଗୋଟେ ଟ୍ୟୁବ୍ ମ୍ୟାପ୍, ସବୁ ପ୍ରକାରର ଷ୍ଟେସନ୍ ଇନଫର୍ମେସନ୍, କେଉଁ ଟ୍ରେନ୍ କେଉଁଠି ଚେଞ୍ଜ କରିବେ ଏମିତି ଥାଏ। ଏଇଟା ନେଇକି ମୁଁ ଦେଖେଇବି ଆପଣଙ୍କୁ କେମିତି ୟୁଜ୍ କରିହେବ। ଏଇଟା ଆପଣଙ୍କର ଟିକେଟ୍ ମେସିନ୍, ଅଟୋମେଟିକ୍ ମେସିନ୍। ଆଗରୁ ଲୋକ ରଖିକି ଟିକେଟ୍ କାଉଣ୍ଟର ଥିଲା, କିନ୍ତୁ ଏବେ ବର୍ତ୍ତମାନ ସବୁ ମେସିନ୍ କରିଦେଇଛନ୍ତି ସବୁଠି। ଏଠି କିଣିପାରିବେ ଆପଣ, ଟପ୍ ଅପ୍ କରିପାରିବେ, ଗୋଟେ ଅଏଷ୍ଟର କାର୍ଡ଼ ବୋଲି ମିଳେ, ନହେଲେ କଣ୍ଟାକ୍ଟଲେସ୍ କ୍ରେଡ଼ିଟ୍ କାର୍ଡ଼ରେ ବି ପେ କରିହେବ। ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି ଆପଣମାନେ, ଏଇଟା ଛୁଆମାନଙ୍କୁ ଧରିକି କିମ୍ବା ଲଗେଜ୍ ଧରିକି ଗଲେ ଏଇଟା ସ୍ଲୋରେ ଖୋଲିବ, ଟିକେ ୱାଇଡ଼୍ ଅଛି। ଆଉ ଏଇଟା ଲୋକମାନେ ଯିବା ପାଇଁ, ସେପଟେ ଆସିବା ପାଇଁ, ଏଇଟା ଯିବା ପାଇଁ। ସେଇ ସବୁ ଇନଫର୍ମେସନ୍ ଅଛି, କେଉଁ ପ୍ଲାଟଫର୍ମ କେଉଁ ପଟେ ଯିବା ପାଇଁ। ଏଇଠି ଆପଣ ଦେଖିପାରୁଥିବେ ଯେମିତିକି ନର୍ଥ ବାଉଣ୍ଡ ଆଉ ସାଉଥ୍ ବାଉଣ୍ଡ, ମାନେ ଟ୍ରେନ୍ ଦୁଇ ପଟେ ଯିବ। ଗୋଟେ ହେଲା ଫର୍ ଏକ୍ଜାମ୍ପଲ୍ ବ୍ରହ୍ମପୁରରୁ ଭୁବନେଶ୍ୱର ପଟେ ଯିବା ପାଇଁ ଗୋଟେ, ଆଉ ଗୋଟେ ବ୍ରହ୍ମପୁରରୁ ବିଶାଖାପାଟଣା ଯିବା ପାଇଁ। ଦୁଇ ପ୍ରକାର ପ୍ଲାଟଫର୍ମ, ଦୁଇ ଆଡ଼େ ଯିବାକୁ ପଡ଼ିବ। ଏଇଭଳିଆ ଲେଖା ହେଇଛି କେଉଁ ପ୍ଲାଟଫର୍ମରୁ କେଉଁ ପଟେ ଯିବା ପାଇଁ ବୋଲି, ସବୁ ଷ୍ଟେସନ୍ ନାଁ ସବୁକିଛି ଏଇଠି ଲେଖା ହେଇଛି। ତ ନୂଆ ଲୋକଙ୍କୁ ବହୁତ ସାହାଯ୍ୟ ହୁଏ। ସବୁଠି CCTV। ଏମିତି ତଳକୁ ଯାଇକି ପ୍ଲାଟଫର୍ମ ଯିବା ପାଇଁ ରାସ୍ତା। ଏଠି ଦେଖିପାରୁଥିବେ, ସେ ଲାଇଟ୍ ଉପରେ କଣ୍ଟା ଯାକ ରଖିଛନ୍ତି ସବୁ, ପକ୍ଷୀ ଯାକ ଆସିକି ସବୁ ଅସନା କରୁଛନ୍ତି ବୋଲି ଏଭଳିଆ କରିଛନ୍ତି, ସବୁ ପକ୍ଷୀ ଆସିକି ବସିଛନ୍ତି। ଏମିତି ବେଞ୍ଚ ଅଛି ଜଗିବା ପାଇଁ ବୋଲି। ତ ସେଠି ଟାଇମ୍ ଟେବୁଲ୍, କେଉଁ ଟ୍ରେନ୍ଟା କେଉଁ ଟାଇମ୍ରେ ଆସିବ, କେଉଁଠି ଯିବ ବୋଲି ଅଛି। ଏଇଟା ପୁରା ଲଣ୍ଡନ ନେଟୱାର୍କ, କେଉଁ ଟ୍ରେନ୍ କ'ଣ, କେଉଁଠୁ ଆପଣ ଚେଞ୍ଜ କରିପାରିବେ। ଏଠି ଫାୟାର ଏକ୍ସଟିଂଗୁଇସର, ୱେଟିଂ ରୁମ୍ ଅଛି ଗୋଟେ। ଏଠି ଡିସପ୍ଲେ ବୋର୍ଡ଼ରେ କେଉଁ ଟ୍ରେନ୍ କେତେବେଳେ ଆସିବ ସେ ବିଷୟରେ ଏଇଠି ଇନଫର୍ମେସନ୍ ମିଳେ। ପୁରୁଷମାନଙ୍କ ଟଏଲେଟ୍। ବହୁତ ପୁରୁଣା ସମୟର ଡିଜାଇନ୍, ସେଥିପାଇଁ ଆପଣ ଦେଖିପାରୁଥିବେ ଲ୍ୟାମ୍ପ ଫ୍ୟାମ୍ପ ସବୁ ଅଛି। ଏଠି କାର୍ ପାର୍କ, ଯେଉଁମାନେ ଟିକେ ଦୂରରୁ ଆସିକି କାର୍ ପାର୍କ କରିକି ଯାଇପାରିବେ, ପେଇଡ୍, ନହେଲେ ପାସ୍ ନେଇ ହେବ। ଅଲଗା ପଟରୁ ଟ୍ରେନ୍ଟା ଆସିକି ପହଞ୍ଚିଲା।
ଏଇଟା ଏଇପଟୁ ଯେଉଁଟା ଗଲା, ଏଇଟା ଲାଷ୍ଟ ବଟ୍ ୱାନ୍, ମାନେ ଆ ପର ଷ୍ଟେସନଟା ଲାଷ୍ଟ ଷ୍ଟେସନ। ପୁଣି ସେଇଠୁ ଫେରିକି ଆସିବ ଏ ଟ୍ରେନ୍ ଲଣ୍ଡନ ଯିବା ପାଇଁ। ତ ଏଇଭଳିଆ ଦୁଇପଟେ ଦୁଇଟା ପ୍ଲାଟଫର୍ମ। ମୋ ଟ୍ରେନ୍ ଆସିଲା ବର୍ତ୍ତମାନ। ପ୍ରଥମେ ଯେଉଁମାନେ ସବୁ ଓହ୍ଲେଇବେ ସେମାନଙ୍କୁ, ଏଇଟା ଅବଶ୍ୟ ଭିଡ଼ ନାହିଁ ଏବେ ସକାଳୁ ସକାଳୁ, କିନ୍ତୁ ଭିଡ଼ ସମୟରେ ଯେଉଁମାନେ ଓହ୍ଲେଇବାକୁ ଥିବେ ଓହ୍ଲେଇବେ, ତାପରେ ଲୋକେ ପଶିବେ।
ଏଇଭଳିଆ ଟ୍ରେନ୍ ଭିତରେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆପଣ ଯାଇପାରିବେ। ତ ସକାଳୁ ସକାଳୁ ଲୋକ ସବୁ ବସିଛନ୍ତି, କାହାକୁ ହେଲେ ଅଫିସ୍ ଯିବାକୁ ଇଚ୍ଛା ନାହିଁ ଯାହା ଲାଗୁଛି। ତ ମୁଁ ଚାଲି ଚାଲି ଯାଉଛି ଆଗକୁ, ପୁରା ସିଧା, ମାନେ କୌଣସି ପ୍ରକାର ଡବା ଭିତରେ ଗ୍ୟାପ୍ ମାନେ ବ୍ୟାରିୟର ନାହିଁ। ଏଟା ସବୁ ନୂଆ ଡିଜାଇନ୍ ଟ୍ରେନ୍ ସବୁ। ଏଇଟା କୋଭିଡ଼ ପାଇଁ ବୋଲି ବହୁତ ଜଣ ଘରୁ କାମ କରୁଛନ୍ତି, ସେଥିପାଇଁ ଟ୍ରେନରେ ଏତେ ଭିଡ଼ ନାହିଁ। ମୁଁ ଆଜି ଯିବ ଆରମ୍ଭରୁ ଶେଷ ଯେଉଁଠି ଓହ୍ଲେଇବି, ମୋତେ ଲାଗୁଛି ତିନିଟା ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ। ବାହାରିଲି ମେଟ୍ରୋପଲିଟାନ୍ ଲାଇନ୍ରେ, ତାପରେ ଜୁବଲି ଲାଇନ୍କୁ ଚେଞ୍ଜ କରିବାକୁ ପଡ଼ିବ। ଜୁବଲିରୁ ପୁଣି I think district ଲାଇନ୍ରେ ଚେଞ୍ଜ କରିକି ଫାଇନାଲି ମୁଁ ସାଉଥ୍ କେନସିଂଟନ୍ ବୋଲି ଗୋଟେ ଷ୍ଟେସନରେ ଓହ୍ଲେଇବି। ତ ମୋତେ ଚେଞ୍ଜ କରିବାକୁ ପଡ଼ିବ ଗୋଟେ ଷ୍ଟେସନ୍ ଫିଞ୍ଚଲି ରୋଡ଼ରେ, ତାପରେ ପୁଣି ବେକର ଷ୍ଟ୍ରିଟ୍ରେ ଚେଞ୍ଜ କରିବାକୁ।
This is Northwood.
ଏଇଟା ଏମିତି ଗୋଟେ ଆଉ ଗୋଟେ ଷ୍ଟେସନ ପାଖରେ ରହିଲା।
This is a semi-fast Metropolitan Line train to Baker Street. The next station is Northwood Hills.
ଏମିତି ଆନାଉନ୍ସ କରନ୍ତି ସବୁ ଷ୍ଟେସନରେ। ଏଇଠି ଭାଇ ଆଉ ଭଉଣୀମାନେ କାହାକୁ ହେଲେ ଅଫିସ୍ ଯିବାକୁ ଇଚ୍ଛା ନାହିଁ, ମୁହଁ ଶୁଖେଇକିରି ବସିଛନ୍ତି ସବୁ। ଏଇଟା ଯେଉଁଟା ପ୍ରଥମ ଚେଞ୍ଜ ମୁଁ କହୁଥିଲି, ଫିଞ୍ଚଲି ରୋଡ଼ ମେଟ୍ରୋପଲିଟାନ୍ ଲାଇନ୍ରୁ ଓହ୍ଲେଇକିରି ଜୁବୁଲି ଲାଇନ୍ ବୋଲି ଆଉ ଗୋଟେ ଟ୍ରେନ୍ରେ ଚଢ଼ିବି। ତ ଏମିତି ସେଇ ସେମ୍ ପ୍ଲାଟଫର୍ମରେ ଥିଲା, ତ ମୋତେ ଆଉ ଅଲଗା ଜାଗାକୁ ଯିବାକୁ ପଡ଼ିଲାନି। ଏଇଭଳିଆ ଡିସପ୍ଲେ ଥାଏ, ଜଗିଛନ୍ତି ସବୁ ଲୋକ, ମାନେ ଆର ଟ୍ରେନ୍ ଆସିଲେ ଚଢ଼ିବେ। ଦେଖିପାରୁଥିବେ, ଡାହାଣ ପଟେ ମେଟ୍ରୋପଲିଟାନ୍ ଲାଇନ୍ରେ ମୁଁ ଓହ୍ଲେଇଲି, ଏଇ ବାଁ ପଟେ ମୋର ଏବେ ଆସୁଛି ଜୁବୁଲି ଲାଇନ୍। ଏଇ ଜୁବୁଲି ଲାଇନ୍ରେ ମୁଁ ପଶିବି ପୁଣି। ବର୍ତ୍ତମାନ ଏଇଟା ମୋ ଓଭରଗ୍ରାଉଣ୍ଡ, ମାନେ ଜମି ଉପରେ ଆସୁଥିଲା ଟ୍ରେନ୍। ଏଇଠୁ ଜମି ତଳକୁ ଭିତରକୁ, ମାନେ ଅଣ୍ଡରଗ୍ରାଉଣ୍ଡ ଯିବ ଟ୍ରେନ୍ ସବୁ। ଆଗରେ ଦେଖିପାରିବେ, ମୁଁ ଦେଖେଇବି ଏସ୍କାଲେଟରରେ ଗଲାବେଳେ ଯଦି ରେକର୍ଡ଼ିଂ କରିପାରିବି। ଟ୍ରେନ୍ ରହିଲା, ପ୍ରଥମେ ଲୋକ ବାହାରିବା ପାଇଁ ଅପେକ୍ଷା କରିବେ ପେସେନ୍ସ ରଖିକି, ତାପରେ ସବୁ ଭିତରକୁ ଯିବେ। ଏଇଭଳିଆ ଏବେ ଜୁବଲି ଲାଇନ୍ରେ ବସିଲା ପରେ ନେକ୍ସଟ ଷ୍ଟେସନରେ ମୁଁ ଓହ୍ଲେଇଲି। ଏଇଟା ହେଉଛି ବେକର ଷ୍ଟ୍ରିଟ୍। ଯେହେତୁ ଏଇ ଜମି ତଳକୁ ଅଣ୍ଡରଗ୍ରାଉଣ୍ଡ ଆସିଯାଇଥିଲା, ଏସ୍କାଲେଟର ୟୁଜ୍ କରିକି ଆମକୁ ଉପରକୁ ଯିବାକୁ ପଡ଼ିବ। ଷ୍ଟେସନ ଜାଗାରେ ଏମିତି ଆଡ଼ଭର୍ଟାଇଜମେଣ୍ଟ ଥାଇକି ସବୁ ରଖନ୍ତି, ବହୁତ ସୁନ୍ଦର ଲାଇଟ୍ ଫାଇଟ୍ କରି ରଖିଛନ୍ତି। ଲୋକେ ସବୁ ବ୍ୟସ୍ତରେ ଅଫିସ୍ ଯିବା ପାଇଁ ସମୟରେ ଦୌଡ଼ା ଦୌଡ଼ି କରିକି ଯାଆନ୍ତି। ତ ଏଇଟା ପରେ ପୁଣି ମୁଁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଲାଇନ୍ ବୋଲି ଗୋଟେ ଟ୍ରେନ୍କୁ ଚେଞ୍ଜ କରିବାକୁ ପଡ଼ିବ। ତ ସେଇ ଷ୍ଟେସନ ଭିତରେ ଭିତରେ ହିଁ, ଆପଣଙ୍କୁ ବାହାରକୁ ଯିବା ଦରକାର ନାହିଁ। ମନେକର ଦେଖନ୍ତୁ, ଆପଣ ଖୋର୍ଦ୍ଧାରେ ଯେମିତି ପୁରୀ ଚେଞ୍ଜ ପାଇଁ ଅଲଗା ଟ୍ରେନ୍, ଭୁବନେଶ୍ୱର ପାଇଁ ଅଲଗା ଟ୍ରେନ୍ ୟୁଜ୍ କରାଯାଏ, ସେଇଭଳିଆ କିଛି। କିନ୍ତୁ ଯେହେତୁ ଏଇଟା ଲଣ୍ଡନ ବଡ଼ ସହର, ଯେମିତି ବମ୍ବେ, ଡେଲିରେ ବି ଏଇଭଳିଆ ସୁବିଧା ଅଛି। ଏଇଠି ଦେଖାଯାଏ କେଉଁ ଟ୍ରେନ୍ କୁଆଡ଼େ ଯାଇପାରିବେ। ସବୁ ଟ୍ରେନ୍ ପାଇଁ ଏମାନଙ୍କ କଲର୍ କୋଡ଼୍ ଅଛି, ରେଡ଼୍, ୟେଲୋ, ଗ୍ରୀନ୍, ଗ୍ରେ। ସବୁ ଟ୍ରେନ୍ ଲାଇନ୍ ପାଇଁ ଅଲଗା ଅଲଗା କଲର୍ କୋଡ଼୍ କରିକି ସେଇ କଲର୍ ଡିସପ୍ଲେ କରନ୍ତି। ତ ସେଇଭଳିଆ ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବି ଥାଏ। ଲୋକେ ଦୌଡ଼ୁଛନ୍ତି, ଅଫିସ୍ ଟାଇମ୍ ହେଲାଣି ବୋଲି। ଏମିତି ଏଇଠୁ ଚେକ୍ କରିକି ବି କେଉଁ ଟ୍ରେନ୍ କେଉଁ ଟାଇମ୍ରେ ବାହାରିବ କେଉଁ ପ୍ଲାଟଫର୍ମରୁ। ପ୍ରତି 2 2 ମିନିଟ୍, 3 3 ମିନିଟ୍ରେ ଟ୍ରେନ୍ ଥାଏ। ତ ଏଇ ଷ୍ଟେସନ ଭିତରେ ହିଁ ଗୋଟିଏ ଷ୍ଟେସନରୁ ଚେଞ୍ଜ କରିକି ଆଉ ଗୋଟେ ଷ୍ଟେସନ ଯିବା ପାଇଁ ଟ୍ରେନ୍ ଲାଇନ୍ ଚେଞ୍ଜ କରାଯାଏ। ଏଇଠି ଏମିତି ଡିସପ୍ଲେ, କେଉଁ କେଉଁ ପଟେ ଗଲେ କେଉଁ ଷ୍ଟେସନ ଆପଣ ଯାଇପାରିବେ, ସବୁ ଅଛି। ତ କୌଣସି ମାନେ ଯିଏ ବି ନୂଆ ଲୋକ ଆସିଲେ ବି ଏସବୁ ଫଲୋ କରି କରି ଦେଖି ଦେଖି ଲଣ୍ଡନ ସାରା ବୁଲିବା ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ଏଇଟା ସବୁ 100 ବର୍ଷ ପୁରୁଣା ମାନେ ଫ୍ୟାସିଲିଟି ସେମାନେ ଯେଉଁମାନେ ଭାବିକିରି କରିଛନ୍ତି, ଏ ପର୍ଯ୍ୟନ୍ତ ବି ଚାଲିଛି। ବହୁତ ବଢ଼ିଆ, ଏତେ ଭିଡ଼ରେ ବି ଲୋକଙ୍କୁ ସେବା ଦେଇପାରୁଛି ଆମର ଯେଉଁ ଲଣ୍ଡନ ଅଣ୍ଡରଗ୍ରାଉଣ୍ଡ କିମ୍ବା ଟ୍ୟୁବ୍ ବୋଲି ବି କୁହାଯାଏ। ସେଥିରେ ଗୁଡ଼ାଏ ନାଁ ଯାକ ମୁଁ ଯାହା ମନେ ପଡ଼େ କହିବି ଆପଣଙ୍କୁ: ୱାଟରଲୁ, ବେକରଲୁ, ମେଟ୍ରୋପଲିଟାନ, ଜୁବଲି। ଏବେ ଗୋଟେ ରିସେଣ୍ଟଲି ନୂଆ ଏଲିଜାବେଥ ଲାଇନ୍ ବୋଲି ଗୋଟେ ହେଇଛି। ଡିଷ୍ଟ୍ରିକ୍ଟ, ସାର୍କିଲ୍, ସେଣ୍ଟ୍ରାଲ, ଲଣ୍ଡନ overground, ଏଭଳିଆ ବହୁତ। ପିକାଡିଲି, ଯେଉଁଟାକି ଆପଣ ହିଥ୍ରୋରୁ ଆସେ। ତ ଏମିତି ଦେଖନ୍ତୁ, ମୋ ହାତରେ ଉପରକୁ ଯିବାକୁ ପଡ଼ିଲା ଷ୍ଟେର୍ରେ, ଲୋକେ ଦୌଡ଼ୁଛନ୍ତି ସବୁ। ତ ଏଇଠୁ ବୋଧେ ମୁଁ ଯିବାକୁ ପଡ଼ିବ ମୋତେ ଡିଷ୍ଟ୍ରିକ୍ଟ ଲାଇନ୍ କି ସାର୍କେଲ ଲାଇନ୍। ଏମିତି ମୁଁ ଯାଉଛି ଗୋଟେ ଷ୍ଟେସନରେ, ଏଇଟା ବେକର ଷ୍ଟ୍ରିଟ୍ ବୋଲି, ଯେଉଁଠି ଆପଣଙ୍କର ଏ ଯେଉଁ ଚାହା ଦୋକାନ, ଜଳଖିଆ ଦୋକାନ ସେସବୁ ବି ଅଛି। ଏମିତି ଏଇ ପଛରେ ଦେଖିପାରୁଥିବେ ଟ୍ରିଟ୍ସ କରି ଗୋଟେ ଦୋକାନ, ବନ୍ଦ ଅଛି, ଖୋଲିନି ଏବେ। ବହୁତ ସକାଳ ହୋଇଛି। ଏଇଟା ହେଉଛି ଲିଭରପୁଲ, ସରି, ଲିଭରପୁଲ ଷ୍ଟ୍ରିଟ୍ ଯିବା ପାଇଁ ବେକର ଷ୍ଟ୍ରିଟ୍। ବେକର ଷ୍ଟ୍ରିଟ୍ରେ ଆପଣ ଯାହା ଶୁଣିଥିବେ ମାଡାମ ଟୁସାର୍ସ ବୋଲି ଯେଉଁଟା ୱାକ୍ସ ମ୍ୟୁଜିୟମ୍ ଅଛି, ସେଇଠି ଏଇଠି ଓହ୍ଲେଇଲେ ସେଇଠି ଯାଇହେବ। ପୁରା ପୁରୁଣା ଡିଜାଇନ୍ ଦେଖିପାରୁଥିବେ, ପିଲର ସବୁ ଅଛି ଯେମିତି। ଏବେ ବର୍ତ୍ତମାନ ଯେହେତୁ ଟିକେ ଖରା ହେଲାଣି, ଲୋକେ ଟିକେ ଆଉ ମାନେ ବେଶୀ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ନାହାନ୍ତି। ଗରମ ଆରମ୍ଭ ହେଲାଣି, 20 ଡିଗ୍ରୀ ପାଖାପାଖି ହେଲାଣି। ଏଇଟା ଟ୍ରେନ୍ ଭିତରେ ଏମିତି ସବୁ ଡିସପ୍ଲେ ହେଇଥାଏ। ଆପଣ ଯେଉଁ ଡେଲି ମେଟ୍ରୋ, କାଲକାଟା ମେଟ୍ରୋରେ ବି ଏମିତି ସବୁ ଡିସପ୍ଲେ, ସେମ୍ ସେମ୍ ଡିଜାଇନ୍ ପାଖାପାଖି। ଲୋକେ ଯିଏ ଯାହାର ବସିଛନ୍ତି ଚୁପଚାପ।
The next station is Notting Hill Gate. Change for the Central Line.
ଏମିତି କୋଉଠି କୋଉଟା ଷ୍ଟେସନରେ କ'ଣ ଚେଞ୍ଜ କରିପାରିବେ ଆନାଉନ୍ସ ହୁଏ। ଏଇଟା ଆଉ ଗୋଟେ ଷ୍ଟେସନରେ ମୁଁ ପହଞ୍ଚୁଛି, ଯୋଉଟା ଏଇଟା କ'ଣ ନଟିଂ ହିଲ୍ ଗେଟ୍ ବୋଲି। ଦେଖିପାରୁଥିବେ ଗ୍ରୀନ୍ ଆଉ ୟେଲୋ, ଡିଷ୍ଟ୍ରିକ୍ଟ ଆଉ ସାର୍କିଲ୍। ଡିଷ୍ଟ୍ରିକ୍ଟ ହେଉଛି ଗ୍ରୀନ୍, ୟେଲୋ ହେଉଛି ସାର୍କିଲ୍। ସେଇ ଟ୍ରେନ୍କୁ ଏଇଠି ଚେଞ୍ଜ କରିପାରିବେ। ତା ଅର୍ଥ ଏଇ ନଟିଂ ହିଲ୍ ଗେଟ୍ ଗୋଟେ ଫେମସ୍ ନଟିଂ ହିଲ୍ ଗେଟ୍ ଫେଷ୍ଟିଭାଲ ହୁଏ ମେ ବ୍ୟାଙ୍କ ହଲିଡେରେ, 3 ଦିନ ମ୍ୟୁଜିକ୍ ଫ୍ୟୁଜିକ୍ କରିକି ଏଇ ଷ୍ଟେସନ। ଦେଖନ୍ତୁ, ବହୁତ ପୁରୁଣା ଆର୍କିଟେକ୍ଚର, ପୁରା ସବୁ ପୁରୁଣା ଡିଜାଇନ ସବୁ ସେମିତି ରଖିଛନ୍ତି। ଡୋର ବନ୍ଦ ହେଲା ଟ୍ରେନର। "Mind the gap, mind the gap" ବୋଲି ସବୁବେଳେ ଆପଣଙ୍କ ଟ୍ରେନ୍ ଆଉ ପ୍ଲାଟଫର୍ମ ମଝିରେ ଯେଉଁ ଗ୍ୟାପ୍ ଥାଏ, ଏଇଟା ଗୋଟେ ବହୁତ ଫେମସ୍ ଷ୍ଟାଇଲରେ ଆନାଉନ୍ସ ହୁଏ, ପୁରା ପୃଥିବୀ ସାରା ଫେମସ୍, "ମାଇଣ୍ଡ the gap". ବର୍ତ୍ତମାନ ମୁଁ ଆସି ଆଉ ଗୋଟେ ଷ୍ଟେସନରେ ପହଞ୍ଚିଲି, ହାଇ ଷ୍ଟ୍ରିଟ୍ କେନସିଂଟନ ବୋଲି। ଏଇଠୁ ପୁଣି ଚେଞ୍ଜ କରିବି, ଲାଷ୍ଟ ଆଉ ଲାଷ୍ଟ ଟ୍ରେନ୍ ମୋର ଚେଞ୍ଜ ହେବ। ତାପରେ ଯାଇକି ମୋ ଯେଉଁଟା ହାଇ କ'ଣ ସେଟା ସାଉଥ କେନସିଂଟନ ବୋଲି ଷ୍ଟେସନରେ ପହଞ୍ଚିବି। ସାଉଥ କେନସିଂଟନ ଗୋଟେ ବଡ଼ ପ୍ରସିଦ୍ଧ ଷ୍ଟେସନ, କାରଣ ସେଠି ଆପଣଙ୍କର ଯେଉଁ ପୃଥିବୀର ଗୋଟେ one of the best university, top 10 university, ଯେଉଁଟା ଇମ୍ପିରିଆଲ କଲେଜ ବୋଲି କୁହନ୍ତି, ସେଇଟା ସେଇଠିକି ଓହ୍ଲେଇକି ଯାଇ ହେବ ଚାଲି ଚାଲି। ତାପରେ ସେଇଠି ଆପଣଙ୍କର ସାଇନ୍ସ ମ୍ୟୁଜିୟମ୍ ଅଛି, ହିଷ୍ଟ୍ରି ମ୍ୟୁଜିୟମ୍ ଅଛି, Victoria and Albert hall museum ଗୋଟେ ମ୍ୟୁଜିୟମ୍ କୁହନ୍ତି। ଏଇ ଟ୍ରେନ୍ ଆସିକି ପହଞ୍ଚିଲା। ଏଇଟା ମୋର ଫାଇନାଲ୍ ଲେଗ୍, ଆଉ ଚେଞ୍ଜ କରିବାକୁ ପଡ଼ିବନି। ଏଇ ଟ୍ରେନ୍ରୁ ଓହ୍ଲାଇଲା ପରେ ମୁଁ ସାଉଥ କେନସିଂଟନ ଷ୍ଟେସନରେ ଓହ୍ଲେଇବି। ଏଇଠି ଗୋଟେ ଛୁଆଟେ ତାର ଖେଳୁଛି ସକାଳୁ ସକାଳୁ। ତା ମା ତାକୁ କୌଣସି ଲୋକ କିଛି ଭାବିବାର ନାହିଁ, ସିଏ ତାର ଖୁସିରେ ଉପରେ ଚଢ଼ିକି ମାଙ୍କଡ଼ ଭଳିଆ। ଏଇଠି ଆସିକି ପହଞ୍ଚିଗଲି ମୁଁ ସାଉଥ କେନସିଂଟନ ଷ୍ଟେସନ। ବର୍ତ୍ତମାନ ମୁଁ ପାହାଚରେ ଯାଇକି ଷ୍ଟେସନ ବାହାରକୁ ଯିବି। ବହୁତ ଖାଲି ଖାଲି ଲାଗୁଛି, କାହିଁକିନା ଯେଉଁ କହିଲି ଯେମିତି କୋଭିଡ଼ ପରେ ବହୁତ ଲୋକ ଘରୁ କାମ କରୁଛନ୍ତି, ଷ୍ଟୁଡେଣ୍ଟ ବି ସବୁ ବୋଧେ କଲେଜ ମାନେ ଟିକେ କମ୍ ଆସନ୍ତି, ସେଥିପାଇଁ ଏତେ ଭିଡ଼। ମାନେ ଦେଖ, ରଥଯାତ୍ରା ଭଳିଆ ଭିଡ଼ ହେବା କଥା ଏଇ ଟାଇମ୍ରେ। 8:30 ହେଲାଣି ସକାଳ, ସମସ୍ତେ ଅଫିସ୍ ଯିବା ପାଇଁ ଆସିବା କଥା। ଏଇଭଳିଆ ଆପଣ ବ୍ୟାରିୟରରେ ଆପଣ ଟଚ୍ କଲେ ସେ ଗେଟ୍ଟା ଖୋଲିବ। ଏମିତି କ୍ରେଡ଼ିଟ୍ କାର୍ଡ଼ ଟଚ୍ କରିକି ଯାହା ବି ଆପଣ ପେ କରିଥିଲେ, ଅଟୋମେଟିକ୍ ଯେତିକି ଫେର୍ ଥିବ ସେଇଟା କଟିଯିବ ମୋ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼। ତ ଏ ଆମର ସାଉଥ କେନସିଂଟନ ଷ୍ଟେସନରେ ବାହାରିଲି। ଏଇଟା ଯେହେତୁ ଲଣ୍ଡନର ଷ୍ଟେସନଟା, ମୋ ଯେଉଁଠି ଚଢ଼ିଥିଲି ବହୁତ କମ୍ ଦୋକାନ ଥିଲା ଷ୍ଟେସନ, ନଥିଲା ବିଲକୁଲ। ଏଇଠି ଦେଖନ୍ତୁ ସବୁ ଚାହା ଦୋକାନ, ମ୍ୟାଙ୍ଗର, ବାହାରେ ଗୁଡ଼ାଏ ଚଷମା ଦୋକାନ, ଅଫିସ ଦେଖୁଛି, ଖାଇବା, ଚାହା, ତାପରେ ଖେଳଣା, ତାପରେ ଲୋକେ ସବୁ କାର୍ଡ଼ ସବୁ କ'ଣ କିଣି ଗୁଡ଼ାଏ ଖାଇବା ପାଇଁ ଜଳଖିଆ ସବୁ ପ୍ରକାର ଏମିତି ଯେମିତି ଆପଣ ଡେଲି ଯିବେ କି ବମ୍ବେ ଯିବେ, ବଡ଼ ବଡ଼ ଷ୍ଟେସନ ବାହାରେ ବହୁତ ଦୋକାନ ଥାଏ। ଯେମିତି ବ୍ରହ୍ମପୁରରେ ଯେମିତି ଦୋକାନ ଅଛି, କିନ୍ତୁ ଆମର କୌଣସି ଗାଁର ଯଦି ଛତ୍ରପୁର ବାହାରକୁ ଆସିଲେ ବହୁତ ଦୋକାନ ନଥାଏ, ସେଇଭଳିଆ କମ୍ପେୟାର କରିହେବ। ମୁଁ ଫାଇନାଲି ଏଠି ପହଞ୍ଚିଗଲି। ଏଇଟା ଦେଖେଇଲି ଯେ ଏମିତି ଲଣ୍ଡନରେ କେମିତି ଟ୍ରେନ୍ ଚେଞ୍ଜ କରିକି ଲୋକେ ଅଫିସ୍ ଯାଆନ୍ତି ଘରୁ ଯେଉଁମାନେ ଯାଉଥିବେ। ତ ସେଇଟା ହେଲା ପରେ ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ମୋର ଷ୍ଟେସନରେ। ଆଜି ପାଇଁ ଏତିକି। ଆଉ ଆପଣମାନେ ଦେଖନ୍ତୁ ଆଉ ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।